ମଞ୍ଚ ଚଢ଼ିବେ ପୀୟୂଷ। ପୀୟୂଷଙ୍କ ଉପରୁ ହଟିଲା ରହିତାଦେଶ। ସୂଚନା ଦେଲେ ପୀୟୂଷଙ୍କ ଓକିଲ ବିଭୁ ତ୍ରିପାଠୀ। ଆଜିଠୁ ମଞ୍ଚ ଚଢ଼ିବେ ପୀୟୂଷ। ହଁ ଦର୍ଶକ ବନ୍ଧୁ, ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ମଞ୍ଚରେ ଚଢ଼ି ଅଭିନୟ ଜାରି ରଖିବେ ପୀୟୂଷ। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ ମାମଲାରେ ରାୟ ରଖିଲା ଅଦାଲତ। ପୀୟୂଷଙ୍କ ଉପରେ ଲାଗିଥିବା ଅନ୍ତରୀଣ ରହିତାଦେଶ ଉଠାଇଲେ କୋର୍ଟ। ମାମଲାର ରାୟ ଶୁଣାଇ ଭୁବନେଶ୍ୱର ସିଭିଲ କୋର୍ଟ ପୀୟୂଷଙ୍କୁ ଯାତ୍ରା ସିଂହବାହିନୀରୁ ମଞ୍ଚ ଚଢ଼ିବାକୁ ଅନୁମତି ଦେଇଛନ୍ତି। ଆଉ କୋର୍ଟଙ୍କ ଏ ରାୟ ପରେ ପୀୟୂଷଙ୍କର ଖଣ୍ଡଗିରିରେ ମଞ୍ଚ ଚଢ଼ିବା ପଥ ପରିଷ୍କାର ହୋଇଛି। ବର୍ତ୍ତମାନ ସିଂହବାହିନୀରେ ଅଭିନୟ କରୁଛନ୍ତି ପୀୟୂଷ। ଜାନୁଆରୀ 10 ତାରିଖରେ ପୀୟୂଷଙ୍କୁ ଭୁବନେଶ୍ୱର କୋର୍ଟ ଅର୍ଡର କପି ମିଳିଥିଲା। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟ ଅର୍ଡର କପି ଦେଇଥିଲେ। ମାମଲାରେ ପକ୍ଷଭୁକ୍ତ ହୋଇଥିବା ସଞ୍ଜୟ ପାଢ଼ୀଙ୍କୁ ମଧ୍ୟ ଅର୍ଡର କପି ମିଳିଥିଲା। ଜାନୁଆରୀ 12 ତାରିଖରେ ଉଭୟଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା। ହେଲେ ପୀୟୂଷଙ୍କ ପକ୍ଷରୁ ତାଙ୍କ ଓକିଲ ହାଜର ହୋଇଥିଲେ। ପୂର୍ବରୁ ପୀୟୂଷ କହିଥିଲେ, କୋର୍ଟଙ୍କ ପାଖରୁ ନୋଟିସ୍ ପାଇନାହିଁ, ନୋଟିସ୍ ପାଇଁ ଅପେକ୍ଷା କରିଛି। ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ମୁଁ ମଞ୍ଚ ଚଢ଼ିବି।
ମୁଁ ହିରଣ୍ମୟୀ ନାଥ, ପୀୟୂଷଙ୍କର ମହକିଲ କହୁଛି। ତ ତାଙ୍କର ଯେହେତୁ ଆମ ସିନିୟର ଆଡ଼ଭୋକେଟ୍ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ତ ତାଙ୍କ ଅନୁପସ୍ଥିତିରେ ମୁଁ କହୁଛି କି ଯେ ପୀୟୂଷ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ତ ତାଙ୍କ ବିପକ୍ଷରେ ଚାଲିଥିବା ଇଣ୍ଟରିମ୍ ଅର୍ଡ଼ର ଆଜି ଖାରଜ ହେଇଛି। ଆଜି ପରଠୁ ସିଏ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଯାତ୍ରାରେ ଅଭିନୟ କରିପାରିବେ।
ପିଟିସନ କ'ଣ ହେଇଥିଲା ପୀୟୂଷଙ୍କ ବିରୁଦ୍ଧରେ?
ସେଟା ସାର୍ କହିପାରିବେ। ମୁଁ ତ ଖାଲି ଆପଣଙ୍କୁ ଅର୍ଡ଼ର ବିଷୟରେ ଯାହା କହିପାରିବି, ସେଟା ସାର୍ ଆପଣମାନଙ୍କୁ ଭଲସେ କହିଦେବେ କ'ଣ ହେଇଥିଲା କ'ଣ ନାହିଁ।
ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ୟୁବା ସମୟ।